ଶବରପଲ୍ଲୀ ଠାରେ ଯୁଗ୍ମ ଅଭିଯୋଗ ଶୁଣାଣି। ଗଜପତି ଜିଲ୍ଲା ଆରୁ ଉଦୟଗିରି ବ୍ଲକ ଶବରପଲ୍ଲୀ ପଞ୍ଚାୟତରେ ଜିଲ୍ଲାପାଳଙ୍କ ଯୁଗ୍ମ ଅଭିଯୋଗ ଶୁଣାଣି। ଏହି ଶୁଣାଣିରେ ମୋଟ 33 ଗୋଟି ଅଭିଯୋଗ ଆସିଥିବା ବେଳେ ଚାରୋଟି ବ୍ୟକ୍ତିଗତ ଅଭିଯୋଗ ଓ 29ଟି ସାମୂହିକ ଅଭିଯୋଗ ଥିଲା ଏବଂ ଜମିହୀନ ଲୋକଙ୍କୁ 17 ଗୋଟି ପଟ୍ଟା ପ୍ରଦାନ କରାଯାଇଥିଲା। ଜିଲ୍ଲାର ସମସ୍ତ ବିଭାଗର ଅଧିକାରୀମାନେ ଏହି ଶୁଣାଣିରେ ଯୋଗ ଦେଇଥିଲେ। ଏହି ଶୁଣାଣିର ମୁଖ୍ୟ ଅଭିଯୋଗଗୁଡ଼ିକ ହେଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହୋଇଥିବା କେଳେଙ୍କାରୀ, ଅଞ୍ଚଳରେ ଥିବା ରାସ୍ତା, ପାନୀୟ ଜଳ, ନେଟୱାର୍କ ସମସ୍ୟା ଇତ୍ୟାଦି। ତେବେ ଏଗୁଡ଼ିକ ସମାଧାନ କେବେ ହେଉଛି ଦେଖିବାକୁ ବାକି ରହିଲା। ଏହି ଅଭିଯୋଗ ଶୁଣାଣିରେ ଏସ୍ପି ଜିତେନ୍ଦ୍ରନାଥ ପଣ୍ଡା, ପିଏ ଆଇଟିଡିଏ ଅଂଶୁମାନ ମହାପାତ୍ର, ସିଡିଏ ମହମ୍ମଦ ଅଲି, ସ୍ଥାନୀୟ ଫୁଲମଣି ରଇତ, ସ୍ଥାନୀୟ ବ୍ଲକର ବିଡିଓ ଲରିମନ ଖର୍ସେଲ, ତହସିଲଦାର ଜ୍ୟୋତିର୍ମୟ ଦାସ ଏବଂ ଅନ୍ୟ ଅଧିକାରୀ ପ୍ରମୁଖ ଶୁଣାଣିରେ ଯୋଗ ଦେଇଥିଲେ। ଅଭିଯୋଗ ପୂର୍ବରୁ ଶବରପଲ୍ଲୀ ଗ୍ରାମରେ ବୁଲି ବୁଲି ଲୋକଙ୍କ ପାନୀୟ ଜଳ, ଭତ୍ତା, ଆବାସ ଗୃହ ଏବଂ ଅନ୍ୟ ସମସ୍ୟାମାନେ ନେଇ ଜିଲ୍ଲାପାଳ ଶ୍ରୀ ପଚାରି ବୁଝିଥିଲେ। ପଞ୍ଚାୟତ ବିଭିନ୍ନ ଗ୍ରାମର ଆବାସ ଗୃହକୁ ଗୃହ ପ୍ରବେଶ କାର୍ଯ୍ୟକ୍ରମ ଯୋଗ ଦେଇଥିଲେ। ଏ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମକୁ ପଞ୍ଚାୟତର ପିଓ ଅର୍ପିତା ରାଣୀ ଦାସ ପରିଚାଳନା କରିଥିଲେ। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା।